ଚିନ୍ତାଧାରାଟି ଅତି ଉତ୍ତମ। ଯାହାକୁ ଆମେ ପ୍ରଭୁ ବୋଲି ମାନିଛୁ, ତାଙ୍କ ଆଗରେ ଆମେ ମଦ ଖାଇ ନାଚିବୁ, ଗାଇବୁ, ହସିବୁ, ଏସବୁ ବିଶୃଙ୍ଖଳିତ ହେବା ଅପେକ୍ଷା ଇଏ ହେଉଛି ସବୁଠାରୁ ଭଲ ଉପାୟ। ଆମେ ବର୍ଷକରେ ଥରେ ଆମେ ସର୍ବ ଅଗ୍ରେ ପୂଜା ଯାହାର ଗଣପତି, ତାଙ୍କୁ ଆମେ ପୂଜା କରୁଛୁ। ସେଥିପାଇଁ ଜୟ ଜୟ ଲମ୍ବୋଦର ପାର୍ବତୀ ନନ୍ଦନ, ଗଜଦନ୍ତ ମହାକାୟ ସିନ୍ଦୁର ବଦନ, ଅଜନି ସମ୍ଭୂତ ଦେବ ଯୁଗେ ଜଗତ ଜନ୍ତୁପତି ସମୁଚିତ କଲ ଦେବରାଜ, ସର୍ବବିଦ୍ୟା ବିଶାରଦ ଚତୁର ବଳରେ ଘଟିଲ ଅମୃତ ଲଡୁ ଶିବଙ୍କ କନ୍ଦରେ, ସର୍ବବିଘ୍ନ ପୂଜା ଅଟଇ ସୁନ୍ଦର, ସର୍ବବିଘ୍ନ ନାଶିବାରୁ ନାମ ବିଘ୍ନେଶ୍ୱର, ସର୍ବବିଘ୍ନ ନାଶିବାରୁ ନାମ
କଣ କହୁଛ? ସେତେବେଳୁ ଦିଆ ହେଇନଥିଲା ଖାଇବାକୁ।
ଗଣପତିଙ୍କ ପୂଜା ବୋଲ।
ହରି ହରି ବୋଲ।
ବିଚିତ୍ରାନନ୍ଦ ସେନାପତି।
ପ୍ରଭୁ, ଆପଣଙ୍କ ନାଁ?
ରୁଦ୍ରନାରାୟଣ ଦାସ।
ଇଏ କେମିତି ଆପଣ ଏସବୁ କେମିତି ଚିନ୍ତା କଲେ ଯେ ଏମିତି କରିବେ, ବିନା ଡିଜେ, ବିନା ରୋଷଣୀ, ବିନା ରାତି? ଆପଣ କେମିତି ଲାଗୁଛି ଏମିତି କରିବା ପାଇଁ?
ନାଇଁ, ଶୁଣନ୍ତୁ, ଯେମିତି ଆମର ପିତାମାତା, ଯେମିତି ଗଣପତି ହେଲେ ଆମର ପ୍ରଥମ ପୂଜ୍ୟ, ଅଗ୍ରପୂଜ୍ୟ, ସେ ବି ଆମର ପିତାମାତାଙ୍କ ସମାନ। ତେଣୁକରି ଭାଗବତରେ କହିଛି, ଗୁରୁ, ବ୍ରାହ୍ମଣ, ପିତାମାତା, ଏ ଚାରି ଆମର ଦେବତା। ସେ ଯେହେତୁ ଆମର ପିତାମାତା, ଆମେ କ'ଣ ପିତାମାତାଙ୍କ ସାମ୍ନାରେ କେବେ ମଦ ପିଇକି ଅଶ୍ଳୀଳ ନୃତ୍ୟ କରିପାରିବା କି? ଅଶ୍ଳୀଳ ନୃତ୍ୟ କରିପାରିବେ କି, ଆପଣମାନେ କୁହନ୍ତୁ?
ନା।
ତେଣୁକରି ଯେହେତୁ ଗଣପତି ଆମର ପିତାମାତା, ଆମେ ତାଙ୍କୁ ବିଦାୟ ଦଉଛେ। ଯେତେବେଳେ ଘରୁ ଗୋଟେ ପରିବାରରୁ ଜଣେ ଆତ୍ମୀୟ ସ୍ୱଜନ 2-3 ମାସ ପାଇଁ ବାହାରକୁ ଚାଲିଯାଏ, ଆମେ ତାକୁ ଛାଡ଼ିବାକୁ ଯାଏ, ଛାଡ଼ିକି ଫେରିଲା ବେଳକୁ ଆମେ କାନ୍ଦି କାନ୍ଦି ଫେରେ କିମ୍ବା ଛାଡ଼ିବାକୁ ଗଲାବେଳେ ମନ ଦୁଃଖରେ ଫେରେ। କିନ୍ତୁ ଆମେ ଗଣପତି ବାବାଙ୍କୁ ଗୋଟେ ବର୍ଷ ପାଇଁ ଦୂରେଇ ଦଉଛେ ଆମଠାରୁ, ଆମ ପାଖରୁ ଗୋଟେ ବର୍ଷ ପାଇଁ ସେ ଚାଲି ଯାଉଛନ୍ତି। ତାଙ୍କୁ ଆମେ ବିଦାୟ ଦେବାକୁ ଯାଉଛେ। ଆମେ ଏଠାରେ ରୋଦନ କରି କରି ଆମେ ଯିବା ଆବଶ୍ୟକ। କିନ୍ତୁ ଆମେ କ'ଣ କରୁଛେ? ଆଜିକାଲିର ସମାଜ, ମୂଢ଼ ସମାଜ କ'ଣ କରୁଛି? ମଦ୍ୟପାନ କରି ଦ୍ରୁତ ହୋଇ ତାଙ୍କ ଆଗରେ ନା ନୃତ୍ୟ କରୁଛି। ଏଇଟା କ'ଣ ଗୋଟେ ଅଶ୍ଳୀଳତା ନୁହଁ କି? ତେଣୁକରି ଇଏ ଆମର ଗୋଟେ ଛୋଟ ଗାଁର ଛୋଟିଆ ପ୍ରୟାସ। ଯଦି ଏହି ପ୍ରୟାସଟି ଆଗକୁ ସମସ୍ତେ ମାନେ ଶୃଙ୍ଖଳିତ ଭାବେ ଅର୍ପଣ କରିବେ, ଗ୍ରହଣ କରିବେ, ତାକୁ ସ୍ୱାବଲମ୍ବୀ ହେଇ ଚଲେଇବେ, ତାହେଲେ ଏଇ ଜିନିଷଟି ଆଗକୁ ଯିବ। ବୋଲାନ୍ତି ଏକବାର ହରି।